ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରପାଲି ସରକାରୀ ଡାକ୍ତରଖାନାର ପାଠ କେବେ ନାଇଁ ସରେ। ଡାକ୍ତର ଶୁନ୍, ଇ ହସ୍ପିଟାଲରେ ଏବେ ସିକ୍ୟୁରିଟି ଗାର୍ଡ ମାନେ ଭିଲ୍ ଧାରଣାରେ ବସିଦେଲେନ। ବରପାଲି, ସତଲମା, ଆଗଲପୁର, ତୁଲଣ୍ଡିର ସିକ୍ୟୁରିଟି ମାନେ ବରପାଲି ଡାକ୍ତରଖାନାରେ ଆଜି 23 ଡିସେମ୍ବର ଦିନେ ଧାରଣାରେ ବସିଛନ୍। ଘୋର ମହଙ୍ଗାଇ ସମୟାନେ 2 କି 3 ମାସର ଦରମା ନାଇଁ ପାଇଲେ କାଣା ଅବସ୍ଥା ହେସି, ସେଟା ଅମ୍ବାନୀ କି ଅଦାନୀ ନାଇଁ ଜାନି ପାରନ୍ କି ପ୍ରତି ମାସ ଦରମା ପାଉଥିବା ଲୋକେ ଭିଲ୍ ନାଇଁ ଜାନି। ଆଉ ନେତା ଗୀତା ମାନଙ୍କର କଥା ତ କହିବାର ବେକାର ଆଏ। ଯେନ୍ ମାନେ ଜାନିଛନ୍, ଆସୁନ୍ କଥା ହେମା ତାଙ୍କରନୁ।
ପୂରଣ କର, ପୂରଣ କର। ପୂରଣ କର, ପୂରଣ କର। ହରିଓମ ସିକ୍ୟୁରିଟି ଆମର ଦାବି। ପୂରଣ କର, ପୂରଣ କର। ହରିଓମ ସିକ୍ୟୁରିଟି ଆମର ଦାବି। ପୂରଣ କର, ପୂରଣ କର। ହରିଓମ ସିକ୍ୟୁରିଟି ଆମର ଦାବି।
ହଁ ଭାଇ, ଆପଣଙ୍କ ନାଁ କହିବେ?
ପଙ୍କଜ ପ୍ରଧାନ।
ପରିଚୟ କାଣା ଅଛି ଆପଣଙ୍କର?
ବରପାଲି CHCର ସିକ୍ୟୁରିଟି ସୁପରଭାଇଜର।
ବେଲେ କାଣା ଦାବି ରହିଛି ଆପଣମାନଙ୍କର ଆଜି ଧାରଣାରେ ଯେନ୍ ବସିଛେ?
ସାର୍, 2 ମାସ 23 ଦିନ ହେଲା ଦରମା ନ ପଡ଼ବା, ସେଥିର୍ଲାଗି ଏଇଟା ଆମେ ବସିଛୁ।
ଆଚ୍ଛା, କେନ୍ ସିକ୍ୟୁରିଟି ଅଣ୍ଡରରେ ଅଛନ୍ ଆପଣମାନେ?
Orion security.
କେନର ଆଏ?
ଦିଲ୍ଲୀ।
ଦିଲ୍ଲୀର। ମାଲିକ କିଏ ଜାନିଛନ୍?
ମାଲିକ ନାଇଁ ଜାନି।
ଏଟାର ଆଗରୁ ଆପଣମାନଙ୍କୁ ଦରମା ଠିକ୍ ମିଲୁଥିଲା?
ନାଇଁ ମିଲବାର୍ ସାର୍, ବର୍ଷେ ହେଲାନ ନାଇଁ ମିଲବାର୍ ସବୁ।
ବର୍ଷେ ହେଇଗଲା ଆପଣମାନେ କାମ କରୁଛନ୍, ଦରମା ନାଇଁ ପାଇବାର୍?
ନାଇଁ ପାଇବାର୍। ସବୁବେଲେ 2 ମାସ 3 ମାସ କହୁଛେ ସବୁବେଲେ।
2 ମାସ 3 ମାସ କହୁଛନ୍?
2-3 ମାସେ ସାଲେରୀ ପଡ଼ିଛେ ସାର୍।
ଆଚ୍ଛା, 2-3 ମାସରେ ପଡୁଛେ?
ହଁ, ଥରେ ପଡୁଛେ।
ଆଚ୍ଛା, ବେଲେ ଇହାଦେ କେତେ ମାସ ହେଇଗଲା?
3 ମାସ ହେଲାନ।
3 ମାସ ହେଇଗଲା। ବେଲେ ବହୁତ କଷ୍ଟ ହଉଥିବା ଚଲ।
ବହୁତ କଷ୍ଟ ସାର୍, ବହୁତ ଦୂର ହଉଛନ୍ ପିଲାମାନେ ବହୁତ।
ଆଚ୍ଛା, ବରପାଲିରେ, ବରପାଲି ହସ୍ପିଟାଲରେ କେତେ ଷ୍ଟାଫ୍ ଅଛନ୍ ସିକ୍ୟୁରିଟି?
14ଟା।
14 ଜଣ। ତ ଏଇନେ ଆଜି ଯେନ୍ ଆମେ ଦେଖୁଛୁଁ 22 ଜଣ ଅଛନ୍, ଏମାନେ କେନୁ କେନୁ ଆସିଛନ୍?
ଆଗଲପୁର, ତୁଲଣ୍ଡି, କୁମାରୀ, ସତଲମା।
ଆଚ୍ଛା, କାହାରି ସାଲେରୀ ନାଇଁ ପଡ଼ବା?
କାହାରିଟା ନାଇଁ ପଡ଼ବା।
ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ହଉଛେ ଗୁଣନିଧି ନାୟକ, ବରପାଲି CHCର ସିକ୍ୟୁରିଟି ଗାର୍ଡ଼ ମୁଇଁ।
ଆଚ୍ଛା, ଏଇନେ ରହେସନ୍?
ନାଇଁ ଆଜ୍ଞା, ମୁଇଁ ତୁଲଣ୍ଡିନୁ ଯା ଆସ କରସି।
ଯା ଆସ କରସନ୍। ଆଚ୍ଛା, ଆପଣଙ୍କର କାଣା ଅଭିଯୋଗ ରହିଛି?
ମୋର ଅଭିଯୋଗ ହଉଛେ ଆଜ୍ଞା, ଆମର ପିଲାମାନଙ୍କର 3-3 ମାସ ହେଲାନ, 3 ମାସେ ଥରେ ଦରମା ଦଉଛେ। ଗାଁ ଗହଳିନୁ ଆମେ ସାଇକେଲ ମୋଟର ସାଇକେଲ ଆଉଛୁଁ, ରାସନ ସାମାନ ଉଧାର ଆଣୁଛୁଁ, 3 ମାସେ 4 ମାସେ ଥରେ ଦରମା ଦେବା ଯେ ଆମେ ଆମର ଛୁଆ ପିଲା କେନ୍ତେ ଆମେ ଏବେ କରିକି କେନ୍ତେ କରି ରାସନ ଦେବୁ?
ଆପଣମାନେ ଅଭିଯୋଗ ନାଇଁ କରିବେ?
ବହୁତ ଥର କହିଛୁଁ ଆଜ୍ଞା, ଆମେ ବିପି ଆଜ୍ଞାକୁ କହିଛୁଁ, ଇନଚାର୍ଜ ଆଜ୍ଞାକୁ କହିଛୁଁ, ଆମର ଉପରକେ ବି ବାରମ୍ବାର ଅଭିଯୋଗ କରୁଛୁଁ, ଆମର କଥା କିଏ ନାଇଁ ଶୁଣବା। ଆଜ୍ ପଡ଼ବା, କାଲ୍ ପଡ଼ବା, ପରଦିନ ପଡ଼ବା, ଇ ଗୁରୁବାର ପଡ଼ବା, ସେ ଗୁରୁବାର ପଡ଼ବା, ଏମିତି କରି 8ଟା ଗୁରୁବାର ଡେକଲାନ।
ହଁ ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ ଦେବେ?
ମୁଇଁ ବନ୍ଦନା ବେହେରା କହୁଛେଁ, ବରପାଲି CHC।
Barpali ହସ୍ପିଟାଲରେ ଆପଣ ଅଛନ୍?
ହଁ।
ଆଚ୍ଛା, କେତେଟା ଲେଡିଜ୍ ଷ୍ଟାଫ୍ ଅଛନ୍?
ଦୁଇଟା, ସଞ୍ଜୁ ପାଣ୍ଡେ ଆଉ ବନ୍ଦନା ବେହେରା।
ଆଚ୍ଛା, ଆପଣଙ୍କର ବି ସାଲେରୀ ନାଇଁ ପଡ଼ବାର୍?
ନାଇଁ, 3 ମାସ ହେଇଗଲାନ, ଆମର ସାଲେରୀ ନାଇଁ ପଡ଼ବାର୍।
ବେଲେ ଆପଣ କୁଟୁମ୍ବ ଚଲାବାକେ ବହୁତ ଅସୁବିଧା ହଉଥିବ?
ବହୁତ ଅସୁବିଧା ହଉଛେ। ଆମର ଭାଇମାନେ ବି ବହୁତ ଦୂରୁ ଦୂରୁ ଆସୁଛନ୍, କାହାରିର୍ ପଇସା ନାଇଁ ପଡ଼ବାର୍। ଆମର ଯେତ୍କି ବରପାଲି ଏଣ୍ଟାୟାର ଅଛନ୍ ଯେତେ ଭାଇମାନେ, କାହାରି ଦରମା ବି ନାଇଁ ପଡ଼ବାର୍, ତିନି କୋଭିଡ଼ ପଇସା ବି ନାଇଁ ପଡ଼ବାର୍, ସବକର୍ କୋଭିଡ଼ ପଇସା ନାଇଁ ପଡ଼ଲାନ, କାହାରି ବହୁତ ସହଲା।
ଆପଣମାନଙ୍କର ଇନ୍ସୁରାନ୍ସ ଅଛି?
ଅଛି।
ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ଟିକେଶ୍ୱର ଗଡ଼ତିଆ, ମୁଇଁ ଆଗଲପୁର CHCର ସିକ୍ୟୁରିଟି ଗାର୍ଡ଼। ଆଉ ବହୁତ ଗୁଡ଼ିଏ ଅଭିଯୋଗ ନେଇକରି ଆମେ ଏଇଟା ବସିଛୁ ଧାରଣାରେ। ତ ପହଲା ଅଭିଯୋଗ ହେଲା, ଆମର 2 ମାସ 3 ମାସ ପରେ ଯାକ ଦରମା ପଡ଼ୁଛେ। ଆଉ ଆମେ ଜୀବନକେ ବାଜି ଲଗେଇ କରି କୋଭିଡ଼ ଡ୍ୟୁଟି ବି କରୁଛୁଁ, ବହୁତ ପରିସ୍ଥିତିକେ ସାମ୍ନା କରି କରି। ଆଉ ସେଥିରେ ସେଫ୍ଟି ମାନେ ଯେନ୍ ଆସିଛେ, ସବୁ ଷ୍ଟାଫ୍ ମାନେ ପାଇଲେନ, ଆମର ଆଟେଣ୍ଡାଣ୍ଟ ଆଉ ସୁପର ମାନେ, କିନ୍ତୁ ଆମର ସିକ୍ୟୁରିଟି ଷ୍ଟାଫ୍ ନାଇଁ ପାଇବାର୍ ତେଲ୍। ଆଉ 3 ନମ୍ବର ଅଭିଯୋଗ ହେଲା, ଆମର ବରଗଡ଼ ଆଉ ପଦମପୁର ଆଉ ସୋହେଲା, ଏମାନେ 15 ଦିନ 20 ଦିନର ଆଗରୁ ଦରମା ପାଇସାରିଲେନ, ଖାଲି ଆମର ବରପାଲି ସର୍କିଲ୍ର ଲୋକେ ତାମାନେ ଆମେ ଦରମା ନାଇଁ ପାଇବାର୍।
ଆଗାମୀ ଦିନେ ଆପଣମାନଙ୍କର କାଣା ଯୋଜନା ରହିଛି ଯଦି ଠିକ୍ ଟାଇମ୍ରେ ଦରମା ନାଇଁ ଆସବା?
ଆମେ କିଛି ଗୋଟେ ପଦକ୍ଷେପ ନାଇଁ ହେଲେ ଆଜ୍ଞା, ଆମେ କାର୍ଯ୍ୟ ଏନ୍ତା ଜାରି ରହିବ ଆମର।
କାର୍ଯ୍ୟ ଜାରି ରଖବେ କି ବନ୍ଦ କରିବେ?
ବନ୍ଦ କର୍ମା।
ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦଉନ୍।
ମୋ ନାଁ ଲୋକେଶ୍ୱର ବିଶ୍ୱାଳ, ମୁଇଁ ତୁଲଣ୍ଡି PHCର ସିକ୍ୟୁରିଟି, ଯେନ୍ଟା ବରପାଲି CHCର ଯାଏସି।
ଆଚ୍ଛା, ବେଲେ ଆପଣଙ୍କର ବି ସେଇ ସମାନ ଅଭିଯୋଗ?
ହଁ ଆଜ୍ଞା, ଦରମା ଠିକ୍ ସେ ମାସକେ ମାସ ନାଇଁ ପଡ଼ବାର୍।
କାଁ ହେଲା ହେନ୍ତା ହଉଛେ? ଜଣେ ଭାଇ କହିଲେ କି ପଦମପୁର, ସୋହେଲା, ବରଗଡ଼ରେ 15 ଦିନ ଆଗରୁ ପେମେଣ୍ଟ ପଡ଼ିଯାଉଛେ। ଆପଣମାନଙ୍କର କାଁ ହେଲା ଯେ ନାଇଁ ପଡ଼ବାର? କିଛି କାରଣ ଆପଣ ମାନେ କହିପାରବେ?
ନା ତ ସେଟା ନାଇଁ ଜାନି ଆଜ୍ଞା। ଆମର ସୁପରଭାଇଜରକେ ଫୋନ୍ କଲେ ସେ ଆଜ୍ଞା ଫେର୍ ମତେ ଉପରେ ଫୋନ୍ କଲେ ସେମାନେ ଆଜ ପଡ଼ବା, କାଲ୍ ପଡ଼ବା ବୋଲି ତାକେ କହୁଛନ୍, ସେମାନେ ଆମକୁ ମେସେଜ ଦେସନ୍।
ଆପଣଙ୍କ ସୁପରଭାଇଜର କିଏ?
ରାହୁଲ ଜାମଡୁଲିଆ।
ଇନେ ରହସନ୍?
ଆଜ୍ଞା।
ତ ତାଙ୍କୁ ଆପଣମାନେ ଅଭିଯୋଗ କରି?
ହଁ।
ଆଚ୍ଛା, ହସ୍ପିଟାଲ ଇନଚାର୍ଜକେ ଆପଣମାନେ ଅଭିଯୋଗ କରିଛନ୍?
ହଁ ଆଜ୍ଞା, କରାହେଇଛେ।
କାଣା କହିଲେ?
ସେ ଫୋନ୍ କଲେ ସେ ଆଜ୍ ପଡ଼ବା କାଲ୍ ପଡ଼ବା, ସେ ଆଜ୍ଞା ବି କହୁଛନ୍।
ସେମାନେ ବି କହୁଛନ୍?
ହଁ।
କମ୍ପାନୀ ସାଙ୍ଗେ ଆପଣଙ୍କର ଯେନ୍ ସିକ୍ୟୁରିଟି କମ୍ପାନୀ ଅଛି, ତାର ସାଙ୍ଗେ ଯୋଗାଯୋଗ କରିଥିଲେ?
ହଁ, କରାହେଇଛେ।
ସେମାନେ କାଣା କହୁଛନ୍?
ସେମାନେ ଆଜି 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 ବୋଲୁଛନ୍, ସେ କେବେ ସେ ଆଜି ଆଜି ନାଇଁ ଜାନବାର୍ ଦେଲା ଆମେ।
ଆଉ ରାହୁଲ ବାବୁ, ଆମେ ସମସ୍ତଙ୍କୁ ପଚରା ଉଚରା କଲୁ, ସମସ୍ତଙ୍କର ସମାନ ଅଭିଯୋଗ ରହିଛେ।
ଆଜ୍ଞା।
ଯେବେ ଯଦି ଇ ଭିତରେ ଆପଣଙ୍କର ଦାବି ପୂରଣ ନାଇଁ ହେଲା, ବେଲେ ଆପଣମାନେ ଆଗାମୀ ଦିନେ କାଣା ପଦକ୍ଷେପ ନେବେ କହୁନ୍?
ଆଗାମୀ ଦିନକେ ଆମେ ସବେ ନିଷ୍ପତ୍ତି ନେଇଛନ୍ ଆଜ୍ଞା, ପିଲାମାନେ କଥାବାର୍ତ୍ତା ଲାଗିକରି କି ଆଗକେ କାର୍ଯ୍ୟ ବି ବନ୍ଦ କରମୁ ଆଉ ତାର ସାଙ୍ଗେ ସାଙ୍ଗେ ଆମେ କଲେକ୍ଟର ଅଫିସକେ ବି ଯିମୁ ବୋଲି ଆମେ ଭାବିଛୁ ଆଜ୍ଞା।
ଆଚ୍ଛା, ତ ଏଇନେ କାର୍ଯ୍ୟ ବନ୍ଦ କରିଦେଲେ କାଣାଟା ହେଇଯିବା?
କାର୍ଯ୍ୟ ବନ୍ଦ ହେଇଗଲେ ଦେଖୁନ୍, ସିକ୍ୟୁରିଟି ଗାର୍ଡ଼ ହସ୍ପିଟାଲର ପହଲା ମୁଖ୍ୟ ସିକ୍ୟୁରିଟି, ତାପରେ ବାକି ଡକ୍ଟର, ଷ୍ଟାଫ୍ ନର୍ସ ସବୁ ଆଏସନ୍ ଆଜ୍ଞା। ଆଉ ଯଦି ହସ୍ପିଟାଲର ମୁଖ୍ୟ ଲୋକ ନାଇଁ ହେଲେ ସୁରକ୍ଷା କିଏ କରବା? ହସ୍ପିଟାଲ ସୁରକ୍ଷା କିଏ କରବା ଆଜ୍ଞା? ଆମେ ସୁରକ୍ଷା କର୍ମୀ ମାନେ ନାଇଁ ଆସିଲେ।